ଚାଲିଛି ପବିତ୍ର କାର୍ତ୍ତିକ ମାସ। ଏହା ହେଉଛି କାର୍ତ୍ତିକ ମାସର ସେଇ କାର୍ତ୍ତିକ ପରମ ମହାତ୍ମା, ଯେଉଁ ସ୍ଥାନକୁ କି ଭକ୍ତମାନେ ମନ୍ଦିରକୁ ଆସିଥାନ୍ତି ଦୀପ ପ୍ରଜ୍ୱଳନ କରିବାକୁ ଏବଂ ଦୀପ ପ୍ରଜ୍ୱଳନ କରି ଭକ୍ତମାନେ ଠାକୁରଙ୍କ ପାଖରେ କରିଥିବା ମାନସିକକୁ ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତି, ଯାହାଫଳରେ କି ଠାକୁର ସେମାନଙ୍କର ପ୍ରାର୍ଥନାକୁ ଶୁଣନ୍ତି ଏବଂ ସେମାନଙ୍କର ସମସ୍ତ କାର୍ଯ୍ୟ ମଙ୍ଗଳ କରିଥାନ୍ତି। ଏବେ ଚାଲିଛି କାର୍ତ୍ତିକ ମାସ, ବର୍ତ୍ତମାନ ଚାଲିଛି ପଞ୍ଚୁକର, ଆଜି ହେଉଛି ଚତୁର୍ଥ ଦିନ। ତ ଚତୁର୍ଥ ଦିନରେ ମୁଁ ବର୍ତ୍ତମାନ ଅଛି ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ବାବା ଭୋଳେଶ୍ୱରନାଥ ଶିବ ଶୈବ ପୀଠରେ। ତ ଏଇ ପୀଠରେ କିଛି ଖାସ୍ କଥା ଅଛି, ଯାହାକି ଏଇ ପୀଠରେ ଗୋଟେ ମାସ, ଏଇ କାର୍ତ୍ତିକ ମାସ ମଧ୍ୟରେ 1,00,008 ଦୀପଦାନ ହେଉଛି ଏବଂ ପ୍ରତ୍ୟେକ ଦିନ 3333ଟି ଦୀପଦାନ ହେଉଅଛି। ତ ଏଇ ବିଷୟରେ କିଛି ଅଧିକ ସୂଚନା ପାଇବା ପାଇଁ ଆମ ପାଖରେ ଅଛନ୍ତି ମନ୍ଦିରର ପୂଜକ ମହାଶୟ ଅଛନ୍ତି। ସେମାନଙ୍କ ସହିତ କିଛି ଅଧିକ ଆଲୋଚନା କରିବା, ଯାହାଫଳରେ କି ଆମେ ଜାଣିପାରିବା ଏଇ ମନ୍ଦିରର ଐତିହ୍ୟ, ସଂସ୍କୃତି ଏବଂ ପରମ୍ପରା ବିଷୟରେ। ଆଜ୍ଞା, ଆପଣଙ୍କ ନାଁଟା?
ଆଉ ମୋ ନାଁ ସୁଶାନ୍ତ କୁମାର ରଣା, ରାଉତପଡ଼ା ଶ୍ରୀ ଶ୍ରୀ ଭୋଳେଶ୍ୱର ଦେଉଙ୍କର ମୁଁ ମନ୍ଦିର ପରିଚାଳନା କମିଟିର ସମ୍ପାଦକ।
କ'ଣ କହିବେ, କାର୍ତ୍ତିକ ମାସରେ 1,00,008 ଦୀପଦାନ, ଏଇଟା ଗୋଟେ ବଡ଼, ଯେଉଁଟା କୁହାଯାଏ ବହୁତ ବଡ଼ ଧରଣର ହେଉଛି ଆପଣଙ୍କ ଏରିଆରେ।
ହଁ, ନିଶ୍ଚିତ ଭାବରେ। ନୟାଗଡ଼ ଜିଲ୍ଲା କାହିଁକି, କଟକ ଜିଲ୍ଲା ଆପଣ ଯଦି ଦେଖିବେ, ସାରା ଓଡ଼ିଶା ଭିତରେ ମଧ୍ୟ ଏମିତି କେଉଁଠି ନଥିବ। ଆଜକୁ 17 ବର୍ଷ ଧରି ଚାଲିଛନ୍ତି ପ୍ରଭୁଙ୍କର ଏଇ 1,00,008 ଦୀପଦାନ ଉତ୍ସବ। ତା ସହିତ ହନୁମାନ ଚାଳିଶା, ଶ୍ରୀରାମଚରିତ ମାନସ ପ୍ରବଚନ, ଗୀତା ଯଜ୍ଞ ଏବଂ ତା ସହିତ ରାମାୟଣ ପଠନ, ହନୁମାନ ଚାଳିଶା, ଭଗବତ ପଠନ ସବୁ ଚାଲିଛନ୍ତି। ଏଠିକି ଲକ୍ଷ ଲକ୍ଷ ଭକ୍ତ ନିଜର ମାନସିକ ପୂରଣ କରିବା ପାଇଁ ଧାଇଁ ଆସୁଛନ୍ତି। ସନ୍ଧ୍ୟା 6ଟା ସମୟରେ ପ୍ରଭୁଙ୍କର ଆଳତି କାର୍ଯ୍ୟକ୍ରମ ହେଉଛନ୍ତି। 6ଟା 20ରେ ପ୍ରଭୁଙ୍କର ଅଖଣ୍ଡ ମହାଦୀପ ବାହାରୁଛନ୍ତି। ସେଠରୁ ଆମର ମାନସିକ ଧାରୀମାନେ ନିଜର ମାନସିକ ପୂରଣ କରିବା ପାଇଁ ମହାଦୀପ ଧରି ଚତୁଃପାର୍ଶ୍ୱରେ ପରିଭ୍ରମଣ କରୁଛନ୍ତି। ତତ୍ପରେ ଆମର ପ୍ରଦୀପ ପ୍ରଜ୍ୱଳନ ସହିତ ଓଁ ନମଃ ଶିବାୟ ମନ୍ତ୍ର, ଦୀପ ପ୍ରଜ୍ୱଳିତ ମନ୍ତ୍ର, 108 ଶିବଙ୍କର ଜୟଧ୍ୱନି, ତତ୍ସହିତ ଆଳତି ଏବଂ ହନୁମାନ ଚାଳିଶା ଏଇଭଳି ପ୍ରତ୍ୟେକ ଭାବରେ ଚାଲିଛନ୍ତି। ପଞ୍ଚୁକ 5 ଦିନରେ ମଧ୍ୟ ଆମର ଆନନ୍ଦ ବଜାର ଖୋଲା ରହିଛନ୍ତି। ପ୍ରତ୍ୟେକ ଭକ୍ତକୁ ପ୍ରଭୁଙ୍କର ନିର୍ମାଲ୍ୟ ପ୍ରଦାନ କରାଯାଉଅଛି।
ମନ୍ଦିରର ମହତ୍ଵ, ତାର ଐତିହ୍ୟ କ'ଣ ଅଛି ସଂକ୍ଷେପରେ?
ଆମେ ଆମ ପୂର୍ବପୁରୁଷଙ୍କୁ ଶୁଣିଛୁ ଯେ ଶ୍ରୀ ଶ୍ରୀ ଭୋଳଦେବ ଭୋଳେଶ୍ୱର ମହାଦେବ ଖାଲି ନରସିଂହପୁର ଏବଂ ଦଶପଲ୍ଲା ଗଡ଼ଜାତର। ଏଠାରେ ସର୍ବପ୍ରଥମେ ଗୋଟିଏ ଶିବଶକ୍ତି ଥିବାର ସୂଚନା ନରସିଂହପୁର ରାଜା ପାଇଥିଲେ। କୁହାଯାଏ, ଯେତେବେଳେ ନଦୀରେ ସମ୍ପୂର୍ଣ୍ଣ ପାଣି ଫୁଲ୍ ଥାଏ, ସେଠାର ଗାଈ ଆସି ଏଠି କ୍ଷୀରଦାନ କରେ। ହଠାତ୍ ଦିନେ ଗାଈକୁ ନ ପାଇ ଗଉଡ଼ କୁଆଡ଼େ ଯାଇଛି ବୋଲି ଖୋଜି ଖୋଜି ଆସି ପ୍ରଭୁଙ୍କ ନିକଟରେ ପହଞ୍ଚିଲେ ଏବଂ ଏ ସୂଚନା ରଜାଙ୍କୁ ଦେଲେ। ରଜାଙ୍କୁ ଦେବା ପରେ ରଜା ପ୍ରଭୁଙ୍କର ଏଇ ଯେଉଁ ବିରାଜସ୍ଥଳୀକୁ ସର୍ବ ସମ୍ମୁଖକୁ ଆଣିଥିଲେ ଏବଂ ସେଇଦିନଠାରୁ ପ୍ରଭୁ ଏଠି ପୂଜା ପାଇ ଆସୁଛନ୍ତି। ଇଏ ଆମ ଆଖପାଖ ଅଞ୍ଚଳର ପ୍ରାୟ 4-5ଟି ବ୍ଲକର ଫୁଟାଲିଙ୍ଗ ଏବଂ ଆଶୁତୋଷ। ଇଏ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବାର କିମ୍ବଦନ୍ତୀ ଅଛି।
ଆପଣମାନେ ଶୁଣୁଥିଲେ ବାବା ଭୋଳନାଥଙ୍କର ମନ୍ଦିରର ଐତିହ୍ୟ ଏବଂ ସଂସ୍କୃତି ଏବଂ ତାର ପ୍ରଥା କଥା। ବର୍ତ୍ତମାନ ଯଦି ଆମେ କହିବା, କାର୍ତ୍ତିକ ମାସରେ ଏଇ ଯେଉଁ 1,00,008 ଦୀପଦାନ ରହିଛି, ଏଇ ଦୀପଦାନର କେମିତି କରୁଛନ୍ତି ସେମାନେ, ତାର ଆରେଞ୍ଜମେଣ୍ଟ କେମିତି କରୁଛନ୍ତି, କେମିତି କୁଆଡ଼ୁ ଆଣୁଛନ୍ତି, ତା ବିଷୟରେ କଥା ହେବା। କ'ଣ କହିବେ, ଦୀପଦାନ ଯେଉଁ ହେଉଛି 1,00,008?
ଆଜକୁ 17 ବର୍ଷ ଧରି ଚାଲିଥିବା ଦୀପଦାନ ଭକ୍ତମାନଙ୍କର ଦାନ ପୁଣ୍ୟରେ ଚାଲିଛି। ଏଥିପାଇଁ ବିଭିନ୍ନ କୋଣ ଅନୁକୋଣରୁ ଭକ୍ତମାନେ ପ୍ରତି ଗାଁରୁ ଏଥିପାଇଁ ଦାନ କରିଥାନ୍ତି ଏବଂ ଭକ୍ତମାନଙ୍କର ଦାନ ପୁଣ୍ୟରେ ହିଁ ଏଇ 1,00,008 ଦୀପଦାନ, ହନୁମାନ ଚାଳିଶା, ରାମଚରିତ ମାନସ, ଅଷ୍ଟପ୍ରହରୀ ସବୁ ଚାଲି ଆସୁଅଛନ୍ତି।
ଆପଣମାନେ ଶୁଣୁଥିଲେ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ସ୍ଥିତ ବାବା ଭୋଳେଶ୍ୱର ନାଥଙ୍କର ଐତିହ୍ୟ, ସଂସ୍କୃତି ଏବଂ ପରମ୍ପରା ବିଷୟରେ। ଏହି ସ୍ଥାନ ଅତ୍ୟନ୍ତ ପ୍ରସିଦ୍ଧ ଲାଭ କରିଛି, ଯାହାକି ଆମେ ସୂଚନା ପାଉଥିଲୁ। ଏହି ସ୍ଥାନରେ କାର୍ତ୍ତିକ ମାସରେ, ବିଶେଷ କରି କାର୍ତ୍ତିକ ମାସରେ ଯେଉଁ 1,00,008 ଦୀପଦାନ ହେଉଛି ଏବଂ ବିଶେଷ କରି ପଞ୍ଚୁକ 5 ଦିନ ଏହି ସ୍ଥାନକୁ ଆଖପାଖ ଅଞ୍ଚଳରୁ ସମସ୍ତ ଲୋକ, ସମସ୍ତ ଭକ୍ତ ଏହି ସ୍ଥାନକୁ ଆସନ୍ତି ପ୍ରଦୀପ ପ୍ରଜ୍ୱଳନ କରିବା ପାଇଁ।